ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog. ତ ଆଜି ଆମର ଦିନ ଆରମ୍ଭ ହେଇଗଲାଣି। ଆଜି ଆମେ ଯିବୁ ଆମର ମାଉସୀ ଘର ଗାଁକୁ। ଆଜି ମାଉସୀର ନାତୁଣୀର ଏକୋଇଶିଆ। ତ ଆଉ ଟିକେ ପରେ ଆମେ ରେଡ଼ି ହେଇଯିବା ଆଉ ବାହାରି ପଡ଼ିବା ଗାଁକୁ। ତ ଆମ ସାଙ୍ଗରେ ରୁହନ୍ତୁ, ବାଟରେ କ'ଣ କ'ଣ ହେଉଛି ଆଉ ସେଠି ଗଲେ କ'ଣ ହେଉଛି ଦେଖିବା। ଆଉ ଆମର ଆରମ୍ଭ ହେଇଗଲା ଗାଁକୁ ଯିବା ପାଇଁ। ମା, ଭାଇ, ମୁଁ, ଇଏ ଭାଉଜ ସବୁ ବାହାରି ପଡ଼ିଲୁ। ଆମର ଆଠଗଡ଼ ଯିବା ପାଇଁ ଯେଉଁ ବ୍ରିଜ୍ ନା, ସେଇ ବ୍ରିଜ୍ରେ ଏବେ ଆମେ ଚଢ଼ିଲୁ। ମୁଁ ଆଙ୍କୁ କେବେଠୁ କହିଲିଣି ନଈ ବଢ଼ିର ପାଣି ଆସିଲାଣି ଦେଖିବା, ବଟ୍ ମୋତେ ଆଣିନାହାନ୍ତି। ଭଲ, ମୁଁ ବି ଦେଖିଲା ବେଳକୁ ସେତେ ପାଣି ଜମା ବି ନାହିଁ, ତ କମ୍ ପାଣି ଅଛି। ମୁଁ ସେ ଇଏ ମୋତେ କହିଲେ, କେତେ ରାଗୁଥିଲୁ ମୋ ଉପରେ। ମୁଁ କହିଲି, ହଁ ଛାଡ଼, ମୋର ଭୁଲ। ଆଉ ତ ଏଇ ପାଣି ଦେଖିବାକୁ ସୁଯୋଗ ମିଳିଲା ଆଉ ଖୁସି। ଏଥର ଆମର ବ୍ରିଜ୍ ସରି ଆସିଲା। ଚାଲୁ, ଆମେ ସିଧା ଗାଁକୁ ଯିବା ଏଇନା। ଆଉ ଯାଉ ଯାଉକା ନା ବାଟରେ ଏଇଠି ଆଗରେ ଦେଖିବାକୁ ମିଳିବ ଗୋଟେ ବଢ଼ିଆ ଢାବା। ଏଇଠି ଆମେ ଥରେ ଖାଇଥିଲୁ, କପିଳାସ ଯାଉଥିଲୁ ଏ ବାଟରେ ଖାଇଥିଲୁ। ଭଲ ଖାଇବାର, ଟେଷ୍ଟି ଟେଷ୍ଟି ଆଉ ପ୍ରାଇସ୍ ତ ରିଜନେବଲ୍। ଆଉ ଏଇ ଯେଉଁ ଗାଁ ଗୁଡ଼ା ନା ଭାରି ବଢ଼ିଆ ଲାଗେ। ଜଷ୍ଟ ଆମେ ଏଣ୍ଟ୍ରି ମାରିଲୁ ଏଥର ଗାଁ ଭିତରକୁ। ଚାରିଆଡ଼ ଏକଦମ ଗ୍ରିନେରୀ, ଯେଉଁଟାକି ଆମ ସହରରେ ଦେଖିବାକୁ ମିଳେନି। ସେଥିପାଇଁ ମୋତେ ନା ଏଇଠି ଆସିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ଦେଖୁନାହାନ୍ତି ପଥର ଗୁଡ଼ା ଗଦା ହେଇଛି ଆଉ ମୋରମ, ସେଟା ହାତୀ ଆସିବନି ବୋଲି ପୁରା ଏମିତି ଖୋଳା ହେଇଯାଇଛି। ଗୋଟେ ମେଡ଼ିସିନ ଫ୍ୟାକ୍ଟ୍ରି ଅଛି ତ, ସେଥିଲାଗି ସେମାନେ ସେମିତି ଖୋଳିକି ରଖିଛନ୍ତି। ଓହୋ, ଆକାଶରେ ମେଘ ଭର୍ତ୍ତି, ଆଡ଼େ ଚାରିଆଡ଼ ଯୁଆଡ଼େ ଅନାଅ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ବଢ଼ିଆ ଲାଗୁଛି। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ମାଉସୀ ଘର ଗାଁରେ। ଇଏ ଆସିଗଲେ ଆମର ବଡ଼ ମାଇଁ, ତା ପଛକୁ ମାଉସୀ। ଏଇଟା ଗୋଲୁ, ତତେ ଚିହ୍ନା ଚିହ୍ନା ଲାଗୁଛି ରେ।
ମୁଁ ତାକୁ ଦେଖିଲି, ସେ ଟି ସାର୍ଟଟା ଦେଖିକି।
ଗଡ୍ ବ୍ଲେସ୍ you. ତା ଗୋଡ଼ କ'ଣ ହେଇଛି? ନମ ନମ ନମ। ହଉ ଚାଲ ଯିବା ଏଥର ଭିତରକୁ। ଆଉ ଆରେ ବାପା, ଏ ଆସିଲେଣି ଛୁଆର ବାପା। ଆଉ କି କଥା! ଗଡ୍ ବ୍ଲେସ୍ you. ମତେ ଆଉ କରନା ତୁ ପ୍ରଣାମ ପ୍ରଣାମ। ହେଲା, ଚାଲ। ଥାଉ ରେ ବାପା। କାହିଁ କିଲୋ ମୋ ବୋପା, ଚୁଟକି ନାନୀ କଣ କରୁଛି? ଓ
ନିଦ ଭାଙ୍ଗିଲା।
ହଉଛି ତାର କୁଟୁରୁ କୁଟୁରୁ। ହଉ, ଅବି ତାକୁ ଟିକେ ଛାଡ଼ିଦିଅ। ଏଟା ହଉଛି ଚୁଟକିର ମା।
ନମସ୍କାର।
ଆଉ ଆର ମାଉସୀ। ଏଟା ଚୁଟକୁର। ତାକୁ ଟିକେ ଦିଅ ଧରିବା ପାଇଁ।
ମାଂସ ଖୋଲା ଅଛି।
ମୁଁ ସେଟା କରିନି, ତାକୁ ଦିଅନି, ମୁଁ ତାକୁ ଧରି। ଚୁଟକି ନାନୀ ଆ କରୁଛି। ତା ନିଦଟା ଭାଙ୍ଗି ଯାଉଛି। ଆଉ ରାତିରେ ହଇରାଣ କରୁଛି। ହଁ, ଆରେ ଏଇଠି ପୁଅଟା କାହିଁ ଚିଲଉଛି?
ତୁମର ସନ୍ତାନମାନେ ତୁମ୍ଭ ମଧ୍ୟରେ ଚାରିଆଡ଼େ ଦୀପବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ।
ଆସିଷ୍ଟାଣ୍ଟ ଠିକ ଦେଖିଛ ଜାଣିଲ ବିନୀତି, ମୋ ଭାଇଟାକୁ ଆସିଷ୍ଟାଣ୍ଟ କରିସାରିଲାଣି।
ବିନା ପଇସାରେ।
ହଁ, ଏଠି କ'ଣ ଇନକମ୍, ମାନେ କ'ଣ ରେମୁନେରେସନ୍ କ'ଣ ମିଳୁଛି? ହାଁ।
ମାଇଁ, ସବୁ ଟେଷ୍ଟି?
ତମେ ଭାଇ ଏପଟକୁ ବସ, ପବନ ଟିକେ।
ଆଉ କ'ଣ ନେବୁ? ପେଟ ଭର୍ତ୍ତି ହେଇଗଲା? ସାନ୍ତ ମା, ଦେହ କେମିତି ଅଛି? ସାନ୍ତ ମା ମୋର ନାହିଁ, ଯାହାର ଯାହା ପାଇଁ ଭୋଜି ତାର ସାନ୍ତ ମା। ତୁ ଦିନ ବେଳେ ଭାତ ଖାଉ ନାଇଁ? ସୁଗର ବାଲା ତ, ସେଇଥି ଲାଗି ପଚାରିଲି। ଆଚ୍ଛା, ହଉ।
ଏଇଟା ବି ଛାଡ଼ିଦବ ନା କଣ?
ଆଉ କ'ଣ? ଆଉ କ'ଣ ଜମେଇକି ଖାଉଛ? ଆଉ କ'ଣ ନେବ ଛୁଆମାନେ? ସତରେ ମୁଁ ଯେମିତି ବାଡ଼ିକି ତମମାନଙ୍କୁ କରିଦେଇଥିବି ଆଉ। ଆଚ୍ଛା, ହଉ। ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ହଁ, ମାଙ୍କଡ଼କୁ ଦେଖି ସବୁ ଖ ଖ ଖ ହେଲେଣି। ଏଇଟା ବଡ଼ଟା ବଇଛି। ଇଲୋ ମାଲୋ, ଗେଧ ମାଙ୍କଡ଼କୁ ଦେଖିକିରି କୁକୁଡ଼ା ମାନେ ଫଡ଼ ଫଡ଼ ହେଇକି କୁଆଡ଼େ ପଳେଇଲେ। ତାକୁ ଦେଖିକି କାହିଁ ଡରିଲେ?
ଡରିବେନି।
କାହିଁକି?
ବିଚିତ୍ର ଜୀବ ହଠାତ୍ କିଏ ଗୋଟେ ଆସିବ।
ବୋପାଲୋ। ଦୀପୁ, ତୁ ଖାଇନୁ?
ନାଇଁ, ଖାଇବି। ହଁ, ଇଏ
ଖାଇବା ପିଇବା, ବନ୍ଧୁ ମିଳନ ସବୁ ସରିଗଲା। ବର୍ଷା ବି ଟିକେ ଟିକେ ଉଠେଇଛି। ଏଥର ଆମେ ଚାଲିଲୁ କଟକ। ପଛରେ ଆସୁଛି ମା, ମାଉସୀ, ମାଇଁ। ନମସ୍କାର। ଏ, ତମମାନେ ବି ଗପି ବାହାରୁଛ? ତମେ ଆମକୁ ଛାଡ଼ିବାକୁ ଆସୁଛ? ହଁ, ଆସ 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 ଆସ। ତୁ ତିନିଟା ରଖିଛୁ ଡଗି? ବାପରେ। ନଡ଼ା ପାଳ ଗଦା ଏଇଟା, ନିମ ଗଛ। ହଉ ପାପୁ, ଗୋଟେ ଗୋଟେ ନାଇଁ, ଦୀପୁ, ଗୋଟେ ଝିଅର ଏକୋଇଶିଆ ଭୋଜି ଖାଇଲୁ, ତାପରେ ଆଉ ଖାଇବୁ ନା ନାଇଁ ଖାଇବୁନୁ? କ'ଣ ଖାଇବା ପୁଣି? ଆଉ କେଇଟା?
ନାଇଁ, ଆଉ ଏଇ ଝିଅର ପୁଣି ଆଉ ଅଛି।
ନାଇଁ, ମୁଁ ଭାବିଲି ଆଉ ଏକୋଇଶିଆ ଭୋଜି ଖାଇବା ଆମେ ଆଗକୁ। ଭେଣେଇ କ'ଣ ଜ୍ଞାନ ଦେଲେ କିରେ ଶଳା? ଓଇ ଶାଳକ, ଭେଣେଇ କ'ଣ ଜ୍ଞାନ ଦେଲେ?
ବିଜନେସ୍।
ଆଚ୍ଛା, ତୁ ବିଜନେସ୍ କରିବୁ? ବାଳିର ଚର୍ଚ୍ଚ। Bye bye. ସମସ୍ତଙ୍କଠୁ ବିଦାୟ ନେଇକି ଏଥର ପୁଣି ଆମର ଯାତ୍ରା ଆରମ୍ଭ ହେଇଗଲା କଟକ ଅଭିମୁଖେ। ଏଇଠି ପାଣି ବର୍ଷା ହେଇକିରି ବର୍ଷା ପାଣି ସବୁ ଜମିଯାଇଛି କ୍ଷେତମାନଙ୍କରେ। ପୁଣି ଆରମ୍ଭ ହେଇଯିବ ତାଙ୍କର ଚାଷ କାମ। ଦେଖନ୍ତୁ ନା, ଚାରିଆଡ଼ କେମିତି ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଓହୋ, ଏଠିକି ନା ଅଳ୍ପ ସମୟ ପାଇଁ ଆସିକି ସମୟ କାଟିକି ଯିବା ପାଇଁ ଭାରି ବଢ଼ିଆ ଲାଗେ। ବେଶୀ ସମୟ ତ ରହି ହେବନି, ଯେହେତୁ ଆମେ ସହରରେ ବଢ଼ିଗଲୁଣୁ, ବଟ୍ ଅଳ୍ପ ସମୟ ଖୁବ୍ ଏନ୍ଜୟ କରୁ ଆମେ। ତ ଆପଣମାନେ ବି ଦେଖନ୍ତୁ ମୋ ସହିତ ଏଇ ଗାଁର ପରିବେଶକୁ ଆଉ ଏନ୍ଜୟ କରନ୍ତୁ। ଶାଳ ଜଙ୍ଗଲ ପୁରା ଏଇଟା ବିରାଟ। ବାସ୍, ଗାଁ ସରିଲା, ଏଥର ଆମେ ପଶିଗଲୁ ଆମର ସହରର କଂକ୍ରିଟ ଜଙ୍ଗଲରେ। ଗାଁ ବୁଲା ତ ସରିଲା, ଆଉ ସମସ୍ତଙ୍କର ମାନେ ବେଶୀ ଲୋକ ତ ନଥିଲେ, ଆମର ଫ୍ୟାମିଲିର ଯେତିକି ଲୋକ ଥିଲୁ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଗଲା, ଆଉ ବେଶ ଗପ ସପ ହେଲା, ଭଲରେ ଆମର ସମୟ କଟିଗଲା, ଆଉ ଖାଇ ପିଇକି ପଳେଇ ଆସିଲୁ, କଟକରେ ପହଞ୍ଚିଗଲୁ। ଆଜି କିନ୍ତୁ ବହୁତ ଗରମ ଥିଲା, ମାନେ କ'ଣ କହିବି, ପୁରା ମାନେ ମେଘଟା ଘୋଡ଼େଇ ଘୋଡ଼େଇ ରଖିଛି, ବଟ୍ ବର୍ଷା ନାହିଁ, ଆଉ ସେଇଥିପାଇଁ କି ଗୁଳୁଗୁଳି ପୁରା, ମାନେ ଏମିତି ମୁହଁ କ'ଣ ଚିପ୍ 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 ଲାଗୁଥିଲା ପୁରା। ଆସିକିରି ଲୁଗାପଟା ବଦଳେଇକି ଫଟାଫଟ ଗାଧେଇ ପଡ଼ିଲି, ତାପରେ ଏସି ଲଗେଇଦେଲି, ଆଉ ଟିକେ ରେଷ୍ଟ ନେଇକି ଏବେ ଉଠିଗଲି। ତାପରେ ଆଗକୁ ଟିକେ ଆଉ ଟିକେ ପରେ ଟିକେ ଭିଡ଼ିଓ କଲ୍ ହେବ ଆମର, ମାନେ ସଣ୍ଡେକୁ ସଣ୍ଡେ ଭିଡ଼ିଓ କଲ୍, ଯେହେତୁ ପିଲାମାନେ ସବୁ ଦୂରରେ ରହୁଛନ୍ତି, ତ ଆମର ଗୋଟେ କ'ଣ କହିବି, ଫେଲୋସିପ୍ ହୁଏ। ଏଠି ରୁଟି ହେଇଗଲାଣି, ଏଠି କଡ଼େଇ ବସେଇ ଦେଇଛି, ଆଉ ଏଠି ଆମର ସିଝିକିରି ରହିଯାଇଛି। ଏখানে ମୁଁ ସନ୍ତୁଳା ବଘାରି ଦେବି ଆଉ ଗରମା ଗରମ ଖାଇ ନେବା। ଆଉ ରସୁଣ ଟିକେ ଦେଇଦେବା, ତାପରେ ଟିକେ ଏପଟ ସେପଟ କରିଦେବା। ଆଉ ତାପରେ ଆମର ପିଆଜ ମୁଁ କାଟିକି ରଖିଛି। ଆଜି ଶୁଖିଲା ଲଙ୍କା ନାହିଁ, ମାନେ ଅଛି, ବଟ୍ ଆଜି ମୁଁ କଞ୍ଚା ଲଙ୍କା ଦେଇକିରି ଏଟାକୁ ବଘାରି ନେଉଛି। ଆଜି ଯେହେତୁ ଦିନବେଳେ ଆମେ ଭୋଜି ଖାଇଥିଲୁ ସେଇଥିଲାଗି, ଆଉ ପୁଣି କାଲି ମୁଁ ଘରେ ବିରିୟାନୀ ଖାଇଥିଲି, ଡରି ମରିକିରି ଆଜି ମୁଁ ସନ୍ତୁଳା ବନେଇକିନା ସନ୍ତୁଳା ହିଁ ଖାଇ ନେଉଛି ରେ ବାପରେ। ବାସ୍, ପୁରା ଆକୁ ବେଶୀ ଆଉ ମୁଁ ପିଆଜକୁ ପଚେଇବିନି, ଆଉ ଟିକେ ଜଷ୍ଟ ହାଲକା ହେଇଗଲେ ଢାଳିଦେବା ସନ୍ତୁଳା। ଆଉ ହେଇଗଲା, ସିଝେଇ ରଖିଥିବା ପରିବାକୁ ଏଥିରେ ଢାଳି ନେବା। ଆଉ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ବାସ୍, 2 ମିନିଟ୍ ଟିକେ କଭର୍ କରିକିରି ବସେଇ ନେବି, ତାପରେ ଖାଇ ନେବା। ଆଉ ସନ୍ତୁଳା ତ ବଘରା ହେଇଗଲା, ଏଠି ଆମର ବଢ଼ା ବି ହେଇଗଲାଣି। ଆଜିର ଡିନର୍ ହେଉଛି ଶୁଦ୍ଧ ପରିବା ସନ୍ତୁଳା, ମିଠା, ଆମର ରୁଟି ଅଛି। ଆଉ ଦେଖନ୍ତୁ କେଡ଼େ କେଡ଼େ ଅଣ୍ଡା ମୋର ଦେଢ଼ଶୁର ଆଜି ନେଇକରି ଆସିଥିଲେ। ତ ଏଠି ମୁଁ ରଖିଛି। ଏଥିରେ ଦୁଇଟା କେଶର ନହେଲେ ତିନିଟା କେଶର ଏମିତିକା ବାହାରୁଛି। ଏଗୁଡ଼ା କେତେରେ? ୟାର ଦାମ ହେଉଛି ଗୋଟାକୁ 7 ଟଙ୍କା। ବଢ଼ିଆ ହେଇଛି ଆଉ ବଡ଼ ବଡ଼ ପୁରା। ଆଉ ସକାଳର ଭୋଜି ଖାଇସାରିଲା ପରେ ଏ ରାତିରେ ନିରୋଳା ସନ୍ତୁଳା କେମିତି ଲାଗୁଛି ଆପଣଙ୍କୁ? ସତ କହିବ। ହଁ।
ଭୋକ ଦୁଇ ଗୁଣ ବଢ଼ିଯାଉଛି।
ସତ ନା ଏମିତି ମାନେ ମଜବୁରୀରେ ଗୋଟେ ଖିଆ ହେଉଛି ସନ୍ତୁଳା?
ରାତିରେ ଟିକେ ହାଲକା ଫୁଲକା ଭଲ ଲାଗୁଛି। ଆଉ ମସଲାଦାର ଭଲ ଲାଗୁନି, ଭଲ ଲାଗୁନି ନା।
ବଡି ପରମିଟ୍ କରୁନି ନାଇଁ କି? ଦେହ ଖରାପ ହେଇଯାଉଛି। ହଉ, ସନ୍ତୁଳାକୁ ଏନ୍ଜୟ କର, ମୁଁ ବି ଖାଏ। ଆଉ ପ୍ରେୟାର ସରିଲା, ତାପରେ ଟିକେ ବସିଲି। ଗୋଟେ ସାଙ୍ଗ ଆମର କଟକରେ ଥିଲା 18 ବର୍ଷ, ଆଉ ତାର ହଜବେଣ୍ଡଙ୍କର ହେଇଗଲା ଟ୍ରାନ୍ସଫର୍। ସେ ଆକ୍ଚୁଆଲି ଆସାମିଜ୍, ଆଉ ବାହାରେ ବାହା ହେଇଛି କେରଲି। ତାଙ୍କର ହଜବେଣ୍ଡ ହେଉଛନ୍ତି କେରଲି, ଆଉ ସେମାନେ 18 ବର୍ଷ ରହିଲେ ଓଡ଼ିଶାରେ, ଆଉ ପୁଣି ତାପରେ ଚାଲିଗଲେ ସେମାନେ। ଆଉ କିନ୍ତୁ ଆମେ ଟଚ୍ରେ ଅଛୁ। ସେ ଆସେ ବି, ବୁଲିକିରି ଯାଏ ଓଡ଼ିଶା। ଏବେ ତା ଝିଅ ପଢ଼ୁଛି କିଟ୍ରେ, MBA କରୁଛି। ତ ସେ ଫୋନ୍ କରିଥିଲା। ସେ ବି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି। ତ ମୁଁ ସେୟା ଦେଖିକି ତାକୁ କହିଲି, ମୁଁ କହିଲି କ'ଣ ଚ୍ୟାନେଲ୍ ଖୋଲିଛୁ? କହିଲା ବୋର୍ ହେଉଛି, ଆଉ ତୋତେ ଦେଖିକି ମୋତେ ଭଲ ଲାଗିଲା, ମୁଁ କହିଲି ଯାଉଛି ମୁଁ ବି କରିବି। ତ ଯେହେତୁ ସେ ହେଉଛି ଆସାମିଜ୍, ବଟ୍ ମାନେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ଗୁଡ଼ା ଭଲ ବନାଏ, ଯେହେତୁ ତାର ଶ୍ୱଶୁର ଘର କେରଳାରେ, ତ ସେ ଭଲ କରେ। ତ ସେ ସେଇଗୁଡ଼ା ବିକା ଦେଉଛି ତାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ କେମିତି କ'ଣ ହେଉଛି, କେମିତି ଆଉ ଟିକେ ଇମ୍ପ୍ରୁଭ୍ କରିପାରିବ, ସେ ବିଷୟରେ ପଚାରୁଥିଲା। ସେ ବିଷୟରେ ଟିକେ ଗପସପ ହେଲୁ। ସେ ଫୋନ୍ ରଖିଲା, ଅଟା ଚକଟିଲି, ରୁଟି କଲି, ସନ୍ତୁଳା କଲି। ତ ତାପରେ ଫାଇନାଲି ଆମେ ବି ଖାଇ ବସିଲୁ। ମଝିରେ ଯେତିକି ଦିନ ମୁଁ କଷ୍ଟ ପାଇଗଲି ନା, ଗୋଟେ ଡର ହେଇଯାଇଛି ପୁଣି, ମାନେ ଆକ୍ଚୁଆଲି କଷ୍ଟଦାୟକ ରୋଗଟା। ତ ସେଇଥିପାଇଁ ଭାଇ ନିଜକୁ ନିଜେ ଜଗ। ଆଉ ଏମିତିରେ ବି ଏବେ ରାତିରେ ଟିକେ ମାନେ ଟିକେ ହେଭି ଖାଇଦେଲେ ନା ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ଅଯଥାରେ ଜେଲୁସିଲ୍ ଗୁଡ଼ା ପିଇବା ପାଇଁ ପଡ଼ୁଛି। ଆଉ ମୋର ଯେଉଁ ପ୍ରୋବ୍ଲେମ୍, ମୁଁ ଲାକ୍ଟୁଲୋଜ୍ ପିଏ, ନହେଲେ ସକାଳେ ମୋର ପ୍ରୋବ୍ଲେମ୍। ସେ ସବୁକୁ ଆଭଏଡ଼ କରିବା ପାଇଁକା ମୁଁ ଆଜି ଗୋଟେ ରୁଟି ଖାଉଛି, କିନ୍ତୁ ସନ୍ତୁଳା ଏତେ ଧରିକିରି ବସିଛି। ସେ ସବୁକୁ ଆଖି ବନ୍ଦ କରିକି ଖାଇଯିବି ନିଜକୁ ସୁସ୍ଥ ରଖିବା ପାଇଁ। ସେମିତି ଆପଣମାନେ ବି ସୁସ୍ଥ ରଖନ୍ତୁ ନିଜକୁ, ଏମିତିଆ ଖାଦ୍ୟ ଖାଆନ୍ତୁ। ଯଦି ମାନେ ରାତିରେ ଆସିଡ଼ିଟି ହେଉଛି କି କ'ଣ ହେଉଛି, ତାହେଲେ ମୋରି ଭଳିଆ ଏମିତି ନର୍ମାଲ୍ ସନ୍ତୁଳା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଡାଇଲଗ୍ ବାଜି ବହୁତ ହେଇଗଲା, ବୋର୍ କଲେଣି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye bye.